ଏ ସବୁର ଲକ୍ଷଣ କେଉଁ ରୋଗରେ ଥାଇପାରେ? ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଥାଇରଏଡ଼ ଅଭାବରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୁଏ? ଥାଇରଏଡ଼ ହରମୋନ୍ ଆପଣଙ୍କ ଶରୀରରେ ଯେତେବେଳେ କମିଯାଉଛି, ଯେତେବେଳେ ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରଏଡ଼ ହରମୋନ୍ କ୍ଷରଣ ହେବା କମିଯାଉଛି, ତାହେଲେ କ'ଣ ଅସୁବିଧା ହେଉଛି, ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ମୁଁ ଡକ୍ଟର ସୌର୍ୟ ମହାପାତ୍ର ପୁଣି ଏକ ଫ୍ରେଶ୍ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ପ୍ରଥମ କଥା ହେଉଛି, ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ କାହିଁକି? ଯେତିକି ଲକ୍ଷଣମାନ ଆଜି ପ୍ରକାଶ ପାଉଛି ଆପଣଙ୍କ କ୍ଷେତ୍ରରେ, ସେଇ ଲକ୍ଷଣମାନ ଥାଇରଏଡ଼ ପ୍ରୋବ୍ଲେମ୍ ଦ୍ୱାରା ହେଉଛି। କିନ୍ତୁ କୋଶ୍ଚିନ୍ ଆସେ, ପେସେଣ୍ଟ ଯେତେବେଳେ ଆସନ୍ତି ପ୍ରଥମେ ପଚାରନ୍ତି।